24 ନିର୍ବାଚନ ପୂର୍ବରୁ ବିଜେପି ବିଧାୟକଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯିବେ 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବ ଟିମ୍। ଆଉ ରାଜ୍ୟ ଶାସନରେ ଅବ୍ୟବସ୍ଥା ବଖାଣିବେ। ହେଲେ ବିଜେଡି କହିଛି, ଦିଲ୍ଲୀରେ ରାଜ୍ୟର ନ୍ୟାୟସଙ୍ଗତ କଥା ହୁଅନ୍ତୁ ବିରୋଧୀ। ତେବେ କଂଗ୍ରେସ କହିଛି, କିଛି ହେବନି, କାରଣ ବିଜେଡି ବିଜେପି ଏକ।
ଦିଲ୍ଲୀ ଯିବେ ଭାରତୀୟ ଜନତା ପାର୍ଟିର 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନଙ୍କୁ ଭେଟିବେ ବିଧାୟକ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟର ସ୍ଥିତି ବଖାଣିବେ। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ବଡ଼ ପ୍ଲାନ୍। ଦିଲ୍ଲୀ ଯିବେ ଓଡ଼ିଶାର ବିଜେପି ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ଦିଲ୍ଲୀ ଯିବେ 22 ବିଧାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ ଟିମ୍। ଜାତୀୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିବେ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶାରେ ଶାସନ ବ୍ୟବସ୍ଥାର ସ୍ଥିତି ଏବଂ ରାଜନୈତିକ ପରିସ୍ଥିତି ସମ୍ପର୍କରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ। ପ୍ରଶାସନିକ ଅଧିକାରୀ କିଭଳି ଦଳୀୟ ଭିତ୍ତିରେ କାମ କରୁଛନ୍ତି, ସେ ସମ୍ପର୍କରେ ସ୍ମାରକପତ୍ର ଦେବ ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ସଚିବଙ୍କ ବିଷୟରେ ହସ୍ତକ୍ଷେପ କରିବା ପାଇଁ କହିବେ। ଅମିତ ଶାହାଙ୍କୁ ଭେଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଓ ବିଜେପି କର୍ମୀଙ୍କ ଉପରେ ଅତ୍ୟାଚାର କଥା ଜଣାଇବେ। ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ସମ୍ପୂର୍ଣ୍ଣ ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା କରିବେ। ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଉଛି, ତେବେ ଅନ୍ୟ ରାଜ୍ୟକୁ ଇଡି, ସିବିଆଇ ଯାଉଥିବା ବେଳେ ଓଡ଼ିଶାକୁ କାହିଁକି ଆସୁନାହିଁ, ସେ ପ୍ରସଙ୍ଗ ଉଠାଇବେ।
ଆମେ 22 ଜଣ ଏମଏଲଏ ଆମେ ଦିଲ୍ଲୀ ଯାଉଛୁ। ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି, ଆମେ ସବୁ କଥା ଗୁଡ଼ାକ ତାକୁ ଉଲ୍ଲେଖ କରିକି ଇଲେକ୍ସନ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ।
ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଦିଲ୍ଲୀ ଯାଇ ବିଜେପି ବିଧାୟକ ରାଜ୍ୟର ନ୍ୟାୟସଙ୍ଗତ କଥା ଉଠାନ୍ତୁ। ରାଜ୍ୟରେ ଥିବା ଜାତୀୟ ରାଜପଥ ସମସ୍ୟା, କେନ୍ଦୁପତ୍ର, ଚାଷୀଙ୍କ ବୀମା ସମସ୍ୟା ଏବଂ ବ୍ୟାଙ୍କିଂ ସୁବିଧା ଯେପରି ସମସ୍ତେ ପାଇବେ, ସେ କଥା କେନ୍ଦ୍ର ନିକଟରେ ରଖନ୍ତୁ ବୋଲି କହିଛନ୍ତି ସସ୍ମିତ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ବିଜେଡି ଏକ, ଯେତେ ଦିଲ୍ଲୀ ଗଲେ ବି କେନ୍ଦ୍ର କିଛି ଶୁଣିବନି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଦିଲ୍ଲୀ ଯାଉଛନ୍ତି ବିଜେପି ବିଧାୟକ।
ଆମେ ଆଶା କରୁଛୁ, ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଆନ୍ତୁ, ସେମାନେ ଆଉ ରାଜନୀତି ନ କରି ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକୁ ଉଠାନ୍ତୁ। 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର, ଯୋଉଟାକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଆମ ଆଦିବାସୀ ଭାଇ ଭଉଣୀଙ୍କର ମିଳିବା କଥା, ଆଜି ପର୍ଯ୍ୟନ୍ତ ବ୍ଲକ୍ ହେଇକି ପଡ଼ିଛି, ସେ ବିଷୟରେ ସେ ଉତ୍ଥାପନ କରନ୍ତୁ। ଆଜି ପର୍ଯ୍ୟନ୍ତ 18% ଜିଏସଟି କେନ୍ଦୁପତ୍ର ଉପରେ ପ୍ରତ୍ୟାହାର ହେଲା ନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ।
ବର୍ତ୍ତମାନ ଯେଉଁଟା ବିଜେପି କହୁଛନ୍ତି ଯିବେ ପାଇଁ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ବିଜେଡି ଏବଂ ବିଜେପି ହେଉଛନ୍ତି ଏକ। ବିଜେପି ଗଲେ ମଧ୍ୟ ସେଠି ଯାହା କହିଲେ ମଧ୍ୟ ସେଠି କିଛି ଶୁଣିବେ ନାହିଁ। ନା ଇଡି ଆସିବ ନା ସିବିଆଇ ଆସିବ ଓଡ଼ିଶାକୁ। ସେମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ବିଜେଡି ଏବଂ ବିଜେପି, ଏବଂ ଦୁଇ ଜଣ ଏକ ଭାବରେ ରହିଛନ୍ତି।
2024 ପୂର୍ବରୁ ବିଜେପି କରୁଛି ବଡ଼ ଷ୍ଟ୍ରାଟେଜି। ଗୋଟିଏ ପଟେ ଗ୍ରାଉଣ୍ଡରେ କର୍ମୀ ଆକ୍ଟିଭ ହୋଇ ଲୋକଙ୍କ ପାଖକୁ ଯାଉଛନ୍ତି, ଅନ୍ୟପଟେ ବିଜେପି ବିଧାୟକ ଦିଲ୍ଲୀ ଚାଲୋ ଅଭିଯାନ କରି କେନ୍ଦ୍ରୀୟ ନେତୃତ୍ୱ ନିକଟରେ ଫେରାଦ ହୋଇ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା କହିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୁଷ୍ମନ ବେହେରା, ନ୍ୟୁଜ୍ 18 ଓଡ଼ିଆ।